Hello everyone, welcome to my YouTube channel. ଆଉ ପିଲାମାନେ, ଆଜି ଆମର ତୁମର ସାମାଜିକ ବିଜ୍ଞାନର ଥାର୍ଡ ଚାପ୍ଟର, ଯେଉଁଟା ତୁମର ଅଛି ଖାଦ୍ୟ ଉତ୍ପାଦନ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ। ଏଇ ଚାପ୍ଟରଟି ବହୁତ ଇମ୍ପୋର୍ଟାଣ୍ଟ ତୁମ ପାଇଁ। ଆମେ ଆଜି ଜାଣିବା ଆମର ଏଇଟା ତୁମର ଖାସ କରି ଖାଦ୍ୟ ଉତ୍ପାଦନ ବେଶୀ ଦେଇନି, ମୋର ଚାପ୍ଟର ବେଶୀ ତୁମର ଦେଇଛି କ'ଣ, ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ ମାନଙ୍କ ଭିତରେ। ତାମାନେ ଆଜି ଆମେ ସବୁ ପ୍ରକାର ଜବ୍ ବିଷୟରେ ପଢିବା। କେତେ ପ୍ରକାର ଜବ୍ ସବୁ ଅଛି, ଜବ୍ରେ ଯେଉଁମାନେ କାମ କରନ୍ତି ତାଙ୍କର କାମ ସବୁ କ'ଣ, ଠିକ ଅଛି। ପିଲାମାନେ ଦେଖ, ବିଷୟଟା ଆରମ୍ଭ କରିବା, ମନ ଧ୍ୟାନ ଦେଇ ଶୁଣିବ ହେଲା, ଆଉ ବୁଝିବାକୁ ଚେଷ୍ଟା କରିବ। ଏକ୍ଜାମ ପାଇଁ ବହୁତ ହେଲ୍ପଫୁଲ ତମକୁ। ଆମେ ମ୍ୟାକ୍ସିମମ୍ ବିଷୟଟାକୁ ବୁଝିବା, ତାପରେ ଯେତେ ସର୍ଟ ଟାଇପ୍ ହେଇପାରିବ ତାକୁ ଆମେ ଆନ୍ସର କରିବା, ଠିକ ଅଛି। ଦେଖ ପିଲାମାନେ, ଫାର୍ଷ୍ଟ କହିଲା ଆମର କର୍ମ ହିଁ ଜୀବନ। ଜାଣିଛ ପିଲାମାନେ, ଆମେ ବିନା କର୍ମରେ କିଛି ବି ହାସିଲ କରିପାରିବା ନାହିଁ। ତୁମେ ଯଦି ପାଠ ପଢୁଛ, ଯଦି ପାଠ ନ ପଢିବ ତୁମର ଭଲ ମାର୍କ ରହିବ ନାହିଁ, ପାଠ ବୁଝିପାରିବ ନାହିଁ, ଆଉ କୌଣସି ଭଲ ଜାଗାରେ ତୁମେ ସେଟଲ୍ ବି ହେଇପାରିବ ନାହିଁ। ତ କର୍ମ ହିଁ ଆମର ଜୀବନ। କଥାରେ ଅଛି କର୍ମ ହିଁ ଭଗବାନ, କର୍ମଠୁ ବଡ଼ ଭଗବାନ କେହି ନାହାନ୍ତି, ଠିକ ଅଛି। ତ କହିଲା ପ୍ରତ୍ୟେକ ମଣିଷ କିଛି ନା କିଛି କାର୍ଯ୍ୟ କରି ନିଜର ରୋଜଗାର କରିଥାନ୍ତି। ଆମେ ଯେମିତି ଟିଚର ମାନେ ପାଠ ପଢିକି କିଛି ରୋଜଗାର କରୁଛୁ, ଯିଏ ବ୍ୟବସାୟ କରୁଛନ୍ତି ସେ ବି ଜିନିଷ ବିକ୍ରି କରିକି ରୋଜଗାର କରୁଛନ୍ତି, ଯିଏ ବି ଡ୍ରାଇଭର ଗାଡ଼ି ଚଲେଇକି ସେ 2 ପଇସା ଇନକମ୍ କରୁଛି। ସମସ୍ତେ କିଛି ନା କିଛି କାମ କରିକି ରୋଜଗାର କରୁଛନ୍ତି। ତୁମେ ବର୍ତ୍ତମାନ ପାଠ ପଢା ବୟସ, ତୁମେ ସିନା ପାଠ ପଢିଲେ ନିଜକୁ ସେ ଯୋଗ୍ୟ ବନେଇଲେ କିଛି ରୋଜଗାର କରିବ, ହେଲା। ସେଥିପାଇଁ କହିଲା ସେମାନଙ୍କର କର୍ମ ଦ୍ୱାରା ସମାଜରେ ସମସ୍ତେ ଉପକାର ପାଇଥାନ୍ତି। ତୁମେ ଦେଖିଥିବ, ତୁମେ ସ୍କୁଲ ଯାଉଛ, ଟିଚର ମାନେ ପାଠ ପଢୁଛନ୍ତି, ତୁମେ ଉପକାର ପାଉଛ। ଯୋଉ ବସରେ ଯେଉଁମାନେ ଯାଉଥିବେ, ଡ୍ରାଇଭର ହେଇଗଲା, କଣ୍ଡକ୍ଟର ହେଇଗଲା, ସେମାନେ ସମସ୍ତେ ତୁମକୁ ହେଲ୍ପ କରୁଛନ୍ତି, ଠିକ ଅଛି। ତୁମେ ଦୋକାନ ଯାଉଛ, ମାର୍କେଟ ଯାଉଛ, ଜିନିଷ କିଣୁଛ, ସେମାନେ ବି ତୁମର ହେଲ୍ପ କରୁଛନ୍ତି, ଯୋଉମାନେ ଦୋକାନ ପକେଇଛନ୍ତି, ବ୍ୟବସାୟ କରୁଛନ୍ତି। ତ ଆସ ଆଜି ପିଲାମାନେ ଆମେ କଣ ପଢିବା। ତ ଏଇ ଚାପ୍ଟର ମେନଲି ତୁମେ କଣ ପଢିବ, ଆମେ ବେସିକାଲି ପରିବହନ, ଗମନାଗମନ ଆଉ ଯୋଗାଯୋଗ, ଏଇ କ୍ଷେତ୍ରରେ ଯେଉଁ ଯେଉଁ କର୍ମଜୀବୀ ମାନେ କାମ କରୁଛନ୍ତି ଆମେ ତାଙ୍କ ବିଷୟରେ ଡିଟେଲ୍ସରେ ପଢିବା। ପିଲାମାନେ, ପରିବହନ ମାନେ ତମେ ଜାଣିଛ ଟ୍ରାନ୍ସପୋର୍ଟ, ଯୋଉ କହୁଛ ଟ୍ରାନ୍ସପୋର୍ଟ, ଆମେ ଯୋଉ ଜିନିଷପତ୍ର ପରିବହନ ହଉଛି, ମାଲ ପରିବହନ ହଉଛି, ତମେ ଜାଣିଥିବ ଗମନାଗମନ ରାସ୍ତା ମାଧ୍ୟମରେ ଗମନାଗମନ ହଉଛି, ଯିବା ଆସିବା କରୁଛନ୍ତି ଲୋକମାନେ। ଯୋଗାଯୋଗ, କମ୍ୟୁନିକେସନ, ଯେମିତି ଆମର ଯୋଗାଯୋଗରେ କଣ ହଉଛି ପିଲାମାନେ ତମେ ଜାଣିଥିବ, ଆମର ଏଠି କଣ ଭାବର ଆଦାନ ପ୍ରଦାନ ହଉଛି, ମୋବାଇଲ ହଉ, ଇଣ୍ଟରନେଟ ହଉ, ତ ଭାବର ଆଦାନ ପ୍ରଦାନ ଏସବୁ ଯୋଗାଯୋଗର ପାଠ ହେଲା। ଏଇ ସବୁ କ୍ଷେତ୍ରରେ ଯୋଉ ସବୁ କର୍ମଜୀବୀ ନିଯୁକ୍ତି ପାଇଛନ୍ତି ଆଉ ତାଙ୍କର କାମ କଣ, ଆଜି ଆମେ ଫୁଲ ଡିଟେଲରେ ପଢିବା। ଫାର୍ଷ୍ଟ ପିଲାମାନେ ଦେଖ, ହେଡିଂ ଦେଲା ଗମନାଗମନ ଏବଂ ପରିବହନ, ଦୁଇଟା ପ୍ରାୟ ସେମ୍ ହେଲା, କ୍ଷେତ୍ରରେ ନିୟୋଜିତ କର୍ମଜୀବୀ। ପିଲାମାନେ ତୁମେ ଦେଖ, ତୁମେ ଗୋଟେ ତାକୁ ଆଉ ଗୋଟେ ଜାଗା କଣ ୟୁଜ୍ କରୁଛ ଯିବା ପାଇଁ? ଆମେ ସାଇକେଲ ୟୁଜ୍ କରୁଛୁ, ରିକ୍ସା ୟୁଜ୍ କରୁଛୁ, ମୋଟର ସାଇକେଲ ୟୁଜ୍ କରୁଛୁ, ବସ୍, ରେଳ, ଉଡ଼ାଜାହାଜ ଏସବୁ ଆମେ ୟୁଜ୍ କରୁଛୁ। ଆଉ ସେହିପରି ଗୋଟେ ସ୍ଥାନରେ ମାଲ ପତ୍ର ପରିବହନ ପାଇଁ ତୁମେ ଟ୍ରକ୍ ଫ୍ରକ୍ ୟୁଜ୍ କରୁଛ, ଡାଲା ଅଟୋ ୟୁଜ୍ କରୁଛ, ହେଲା। ଏ ସବୁକୁ କଣ କୁହାଯାଏ ନା ଗମନାଗମନ ବା ପରିବହନ କାର୍ଯ୍ୟ ବୋଲି କୁହାଯାଏ। ତାମାନେ ଆମେ ନିଜେ ଯିବା ଆସିବା, ଲୋକମାନେ ଯିବା ଆସିବା କରନ୍ତୁ କିମ୍ବା କୌଣସି ମାଲ ପତ୍ର ଗୋଟେ ଜାଗା ଆଉ ଗୋଟେ ଜାଗାକୁ ଯାଉ, ଏସବୁ କଣ କହିବା ଆମେ ଗମନାଗମନ ବା ପରିବହନ କାର୍ଯ୍ୟ ବୋଲି କହିଥାନ୍ତୁ। ଆଉ ଏଇଥିରେ ବିଭିନ୍ନ ଲୋକ ଏଥିରେ କାମ କରିଥାନ୍ତି। ଆଉ ତୁମେ ଜାଣିଛ ଗମନାଗମନ ପାଇଁ ରାସ୍ତାଟା ନିହାତି ଆବଶ୍ୟକ, କାରଣ ବିନା ରାସ୍ତାରେ ଗମନାଗମନ ଅସମ୍ଭବ। ତ ରାସ୍ତା ତିଆରି ପାଇଁ, ଯୋଉ ରାସ୍ତା ତିଆରି ହେଇଥିବ ସେଠି କୋଉମାନେ ନିଯୁକ୍ତି ପାଇଥାନ୍ତି, ରାସ୍ତା କିପରି ତିଆରି ହେଲା, ତମେ ଦେଖିଥିବ ତୁମ ଗାଁରେ ଏବେ ରାସ୍ତା ହେଇଥିବ, ଶ୍ରମିକ, ତାକୁ ଲେବର କହୁଛ, ଲେବର ମାନେ କାମ କରିଥାନ୍ତି। ଠିକାଦାର, ତାକୁ କଣ୍ଟ୍ରାକ୍ଟର କୁହନ୍ତି। ଯଦି ଜଣେ ଆସୁଥିବ, ସେ ନିର୍ଦ୍ଦେଶ ଦଉଥିବ, ଏଠି ସେ ତାଙ୍କର ବାଲି ଆଣ, ଚିପ୍ସ ଆଣ, ସିମେଣ୍ଟ ଆଣ କହୁଥିବ। ତାପରେ ଦେଖିଥିବ ରାସ୍ତା କାମ ସରିଲା ପରେ ଜଣେ ଆସି ତୁମ ରାସ୍ତା ମାପେ, ଇନଷ୍ଟ୍ରକ୍ସନ ଦିଏ, ଏତିକି ମୋଟେଇର ହବ ରାସ୍ତା, ସେତିକି ମୋଟେଇର ହବ ରାସ୍ତା। କଣ ଯନ୍ତ୍ରୀ, ଏମାନେ କୁହନ୍ତି ଇଞ୍ଜିନିୟର। ଏମାନେ ସବୁ କଣ ଯନ୍ତ୍ରୀ। କାହିଁକିନା ତୁମର ଶ୍ରମିକ ରହିବେ, ସେ ଶ୍ରମିକ ମାନଙ୍କୁ ଏକତ୍ରିତ କରିଥିବ କିଏ? କଣ୍ଟ୍ରାକ୍ଟର କରିଥିବ, ଯେ ଠିକାଦାର ରହିଲା ଦାୟିତ୍ୱ ନବ। କାହିଁକିନା ସବୁବେଳେ ରାସ୍ତା କାମ ପାଖରେ ଇଞ୍ଜିନିୟର ମାନେ ନଥାନ୍ତି, ଯନ୍ତ୍ରୀ ମାନେ ନଥାନ୍ତି। ସେମାନେ ପ୍ରୋଜେକ୍ଟଟା ବନେଇଥାନ୍ତି ଯେ କେତେ ଦୈର୍ଘ୍ୟର ରାସ୍ତା ହବ, କେତେ ମୋଟିର ରାସ୍ତା ହବ, କୋଉ ପ୍ରକାର ରାସ୍ତା ହବ, ରାସ୍ତାର ପ୍ରସ୍ଥ କେତେ ହବ, ଏ ସବୁ ମ୍ୟାପିଂ କରିଥିବେ କିଏ? ଯନ୍ତ୍ରୀ ମାନେ। ସିଏ ଦେଇଥିବେ କାହାକୁ ଇନଷ୍ଟ୍ରକ୍ସନ? ଠିକାଦାର ମାନଙ୍କୁ। ଠିକାଦାର ମାନେ ସ୍ପଟ ଉପରେ ରହିକି ସେମାନେ ଶ୍ରମିକ ମାନଙ୍କୁ ନେଇକି ରାସ୍ତାରେ କାମ ସାରିଥିବେ। ତ ଇଏ ରହିଲା କଣ, ରାସ୍ତା କାମ ବେଳେ କୋଉ କୋଉ ମାନେ ନିଯୁକ୍ତି ପାଇଥାନ୍ତି। ମନେ ରଖିବ ପିଲାମାନେ, ଶ୍ରମିକ ତାକୁ ଲେବର କହୁଛ, ଠିକାଦାର ତାକୁ କଣ୍ଟ୍ରାକ୍ଟର କହୁଛ, ଆଉ ଯନ୍ତ୍ରୀ। ଆଙ୍କରି ସାହାଯ୍ୟରେ ଆମ ରାସ୍ତାଟି ତିଆରି ହେଇଥାଏ। ତା ବାଦରେ ରାସ୍ତା ତିଆରି ପାଇଁ ଉପାଦାନ କଣ ଆବଶ୍ୟକ, ସାମଗ୍ରୀ କଣ ଆବଶ୍ୟକ? ପିଲାମାନେ ଦେଖିଥିବ ଗୋଡି ୟୁଜ ହଉଛି, ମୋରମ। ମୋରମ ମାନେ କଣ ପିଲାମାନେ ଦେଖିଥିବ, ମୋର ନାଲି କଲର ପଥର, ନାଲି ପଥର ୟୁଜ ହଉଛି, ମୋରମ ତାକୁ କୁହନ୍ତି। ପିଚୁ ରାସ୍ତା ଦେଖିଥିବ, ବାଲି ବି ୟୁଜ ହଉଛି, ସିମେଣ୍ଟ, ଏସବୁ ଜିନିଷ ତୁମର ରାସ୍ତା ତିଆରିରେ ତୁମର ସାହାଯ୍ୟ କରୁଛି ବା ହେଲ୍ପ ୟୁଜ ହଉଛି। ଆଉ ଏହା ସବୁ ପ୍ରସ୍ତୁତ କରିବା, ଯୋଗାଇବା ହଉଛି କଣ, ବିଭିନ୍ନ କର୍ମଚାରୀ ନିଯୁକ୍ତି ହୋଇଥାନ୍ତି। ଟ୍ରକରେ ଆଣିକି ଚିପ୍ସ ଦେଇଦବ, ଚିପ୍ସ ଜଣେ ବିକୁଥିବ, ଇଟା ମାଟି ଯୋଉ ପଥର ସବୁ ଆସିବ ସବୁ, ସେ ବି ଗୋଟେ ଜାଗାରେ ଖଣା ହେଇକି ଆସିବ। ଏ ସମସ୍ତ ପାଇଁ କର୍ମଚାରୀ ନିଯୁକ୍ତି ହେଇଥାନ୍ତି। ଆଉ କହିଲା ଦେଖ, ଲାଷ୍ଟ କହିଲା, ରାସ୍ତାର ଯୋଜନା ମଧ୍ୟ ଯନ୍ତ୍ରୀ ମାନଙ୍କ ଦ୍ୱାରା ହୋଇଥାଏ। ଯୋଜନା ମାନେ ତାର କେତେ ଦୈର୍ଘ୍ୟ ହବ, କାହା ଘର ପାଖରୁ କାହା ଘର ହବ, କୋଉ ନଈ କୂଳରୁ କେତେ ପଦ ରାସ୍ତା ହବ, ଏ ସବୁ ମ୍ୟାପିଂ ସବୁ କିଏ କରିଥାନ୍ତି? ଯନ୍ତ୍ରୀ ମାନେ କରିଥାନ୍ତି। କହିଲା ରାସ୍ତା ତିଆରି ପାଇଁ ସାଧାରଣତଃ ଠିକାଦାରଙ୍କୁ ନିଯୁକ୍ତି ଦିଆଯାଇଥାଏ। ମୁଁ ତ କହିଲି ଯୋଉ ଠିକାଦାରଙ୍କ କାମ କଣ, କଣ୍ଟ୍ରାକ୍ଟରଙ୍କ କାମ କଣ। ଏମାନେ କଣ କରିବେ ନା ଇଞ୍ଜିନିୟର ମାନେ ବା ଯନ୍ତ୍ରୀ ମାନେ ଯୋଉ ଭଳି ନିର୍ଦ୍ଦେଶ ଦେଇଥିବେ, ଏମାନେ ଶ୍ରମିକ ମାନଙ୍କୁ ଏକତ୍ରିତ କରି ସବୁ ସିମେଣ୍ଟ, ଚିପ୍ସ ସବୁ ଜିନିଷ କଲେକ୍ସନ କରିବେ କିଏ? କଣ୍ଟ୍ରାକ୍ଟର ମାନେ। ଏମାନଙ୍କ ଦାୟିତ୍ୱ ହଉଛି ଲେବର କଲେକ୍ସନ କରିବା। ଏଇ ଯୋଉ ପଢିଲେ ଗୋଡି, ବାଲି କୋଉଠୁ କଣ ଆସିବ, ସବୁର ହିସାବ ପତ୍ର ରଖିଥିବେ କିଏ? ଠିକାଦାର। ଲାଷ୍ଟକୁ ଇଏ ନେଇ ରିପୋର୍ଟ ଦେବେ କାହାକୁ ନା ଯନ୍ତ୍ରୀକୁ। ହେଲା, ସେ ରାସ୍ତାର କାମ ପାଇଁ ଶ୍ରମିକ ନିୟୋଜିତ କରନ୍ତି, ଲେବର ନେଇକି ଆସନ୍ତି। ଆଉ ରାସ୍ତା ନିର୍ମାଣ କାର୍ଯ୍ୟ କହିଲା, ରାସ୍ତା ନିର୍ମାଣ କାର୍ଯ୍ୟ ଠିକ ହେଉଛି କି ନାହିଁ କିଏ ତଦାରଖ କରିବେ ନା ଯନ୍ତ୍ରୀମାନେ। ଏମାନେ କଣ କରିବେ? ତଦାରଖ କରିବେ। ଯନ୍ତ୍ରୀମାନଙ୍କ କାମ ହଉଛି ଯେବେ ଯୋଉ କଣ୍ଟ୍ରାକ୍ଟରକୁ ଦେଇଛି କାମ କରିବା ପାଇଁ, ସେ ଠିକ ସେ କାମ କଲା କି ନାହିଁ, ଲାଷ୍ଟକୁ ତଦାରଖ କରିବେ କିଏ? ଯନ୍ତ୍ରୀ। ବୁଝିପାରିଲ ରାସ୍ତା ପାଇଁ କୋଉ କୋଉ କର୍ମଜୀବୀ ଆମର ନିଡ୍ ପଇଲେ? ଜଣେ ହେଲେ ଶ୍ରମିକ, ଠିକାଦାର ଆଉ ଯନ୍ତ୍ରୀ। ଆଉ ତା କାମ ହିଁ ତୁମେ ବୁଝିଲ। ତାପରେ ପିଲାମାନେ ଆମେ ନେକ୍ସଟ ମୁଭ୍ କରିବା। ଏଠି ପିଲାମାନେ ପଢିଲ ପୁରା ରାସ୍ତା ପାଇଁ କର୍ମଜୀବୀଙ୍କ ନାଁ ଲେଖିଦବ, ଶ୍ରମିକ, ତୁମର ଠିକାଦାର, ଯନ୍ତ୍ରୀ। କାମ କଣ? ଶ୍ରମିକ କଣ ସବୁ ଯୋଉ ସବୁ ବାଲି ହଉ, ବାଲି ଉଠେଇବା କାମ ହଉ, କିମ୍ବା ତୁମର ଗୋଡି ଉଠେଇବା କାମ ହଉ, କିମ୍ବା ସିମେଣ୍ଟ ଗୋଳେଇବା କାମ, ଏ ସବୁ କଣ ଏମାନେ କରିଥାନ୍ତି। ଠିକାଦାର କଣ କରିଥାଏ? ଏ ସମସ୍ତଙ୍କୁ ଆୟୋଜନ କରିଥାଏ, କୋଉଠି ବାଲି ଆସିବ, କୋଉଠି ଗୋଡି ଆସିବ, ହେଲା। ଆଉ ଶ୍ରମିକ ମାନଙ୍କୁ ସଂଗଠନ କରିବ, ଶ୍ରମିକକୁ ସଂଗଠନ କରିବ, ହେଲା। ଏ ସବୁ କାମ କରିଥାନ୍ତି କିଏ? ଠିକାଦାର ମାନେ। ଯନ୍ତ୍ରୀ କଣ କରନ୍ତି? ତଦାରଖ କରିଥାନ୍ତି। ପଢିଲେ ବର୍ତ୍ତମାନ ତଦାରଖ କରିବା କାମ କାହାର? ଯନ୍ତ୍ରୀ ମାନଙ୍କର। ଠିକାଦାର ମାନଙ୍କ କାମ କଣ ନା ଶ୍ରମିକକୁ ନିୟୋଜିତ କରିବା, କୋଉଠୁ ବାଲି ଗୋଡି ସବୁ ଆସିବ ତାକୁ ସବୁ ଆୟୋଜନ କରିବା, ସବୁ ଠିକାଦାର କାମ। ଶ୍ରମିକ ମାନେ ତ ଜାଣିଥିବ, ସେମାନେ ତ ଖଟିବେ ସବୁ, ମେନ୍ କାମ ତ ରାସ୍ତା ତିଆରି ହବ, ସେଇମାନଙ୍କର ତ ଆବଶ୍ୟକ ବେଶୀ ଆଉ, ଠିକ ଅଛି। ତାପରେ ଦେଖ ପିଲାମାନେ କହିଲା, ତୁମେ ଜାଣ ଯେ ଲୋକମାନେ ଯିବା ଆସିବା କରିବା ପାଇଁ ଜିନିଷପତ୍ର ନବା ପାଇଁ କଣ ୟୁଜ କରନ୍ତି? ଶଗଡ଼ ଗାଡି, ଏଟା ତ ବହୁତ ଏବେ ରେୟାର ୟୁଜ ହଉଛି, ହଉନି ପ୍ରାୟ। ରିକ୍ସା ୟୁଜ କରନ୍ତି, ବସ୍, ଟ୍ରକ୍ ଆଦି ବ୍ୟବହାର କରନ୍ତି। ତାହା ଦେଖିବ କିଛି ପିଲାମାନେ ଦେଖିଥିବ ଟ୍ରକ୍ ଫ୍ରକରେ ତୁମର କିଛି ଶ୍ରମିକ ମାନେ ମାଲ ଲଦିବା କାମ ହଉ, ଓହ୍ଲେଇବା କାମ କରିଥାନ୍ତି। ଆଉ କେତେ ଜଣ ଦେଖିଥିବ ଯାନ ଚଳେଇବା, ତାକୁ ଡ୍ରାଇଭର କହୁଛ, ସେ କାମ କରନ୍ତି। ଆଉ କିଛି ତାଙ୍କୁ ସାହାଯ୍ୟ କରିବା ପାଇଁ ଥାନ୍ତି। ତୁମେ ବସରେ ଗଲାବେଳେ ଦେଖିପାରୁଥିବ ଡ୍ରାଇଭର ଥିବେ, ତାଙ୍କୁ ଚଲେଇବା ପାଇଁ, ତାଙ୍କୁ ସାହାଯ୍ୟ କରିବା ପାଇଁ ହେଲ୍ପର ଥିବେ, ଆଉ କଣ୍ଡକ୍ଟର ଥିବେ, ହେଲା। ସେ ସବୁ ତମେ ବସରେ ଯିଏ ବସରେ ଯାଇଥିବ ଯୋଉ ପିଲା, ସେ ଠିକ ସେ ଆକୁ ଫିଲ୍ କରିପାରିବ। ଏଇଟା ଦେଖ ପିଲାମାନେ କହିଲା, ଆମେ ବସରେ ଯାତାୟାତ କଲାବେଳେ ବିଭିନ୍ନ କର୍ମଚାରୀ ଆମ ଲକ୍ଷ୍ୟରେ ପାଇଥାଉ। ଆଉ ବସରେ କେଉଁ କର୍ମଚାରୀ ମାନେ କାମ କରନ୍ତି ତଳେ ଲେଖା ହେଇଛି। ଦେଖ, ତମେ ତ ଜାଣିଛ, ଆମେ ତ ବସରେ ଯିବା ତାହେଲେ ଗାଡି ଚଲେଇବା କାର୍ଯ୍ୟ କାହାର ନା ଡ୍ରାଇଭର। ଡ୍ରାଇଭର କାମ ହଉଛି କଣ? ଗାଡି ଚଲେଇବା। ବସ୍ ଭଡା ଆଦାୟ କରିବା କାମ କାହାର? କଣ୍ଡକ୍ଟର। ଦେଖିଥିବ, ଯିଏ ତମେ ପଇସା ମାଗିବ, କଣ୍ଡକ୍ଟର। ତାପରେ ଗାଡି ସବୁ ଜିନିଷ ପତ୍ର ଉଠେଇବା ଓହ୍ଲେଇବା, ସବୁ କାମ କାହାର? ସବୁ ଜିନିଷ ପତ୍ର କିଏ ବୋହିକି ନେଇଥିବ, ବସରେ ଦେଖିବ, ନେଇକି ଉପରେ ଥୋଇଦବ କି ଗୋଟେ ଗାଡ଼ି ଆଣିବ, ହେଲ୍ପର ଥାନ୍ତି ହେଲା। ହେଲ୍ପର ହେଲା। ଏଇ ସବୁ ଆମେ ବସରେ ପଢିବା। ଦେଖ, ତୁମ ଲେଖାରୁ ସ୍ପଷ୍ଟ ହେଲା ଯେ ଗାଡ଼ି ଚଲେଇବା ପାଇଁ କିଏ ଆବଶ୍ୟକ ନା ଡ୍ରାଇଭର ଆବଶ୍ୟକ। ଫାଷ୍ଟ କିଏ? ଡ୍ରାଇଭର ଆବଶ୍ୟକ। ତାପରେ ତାଙ୍କ ଉପରେ ସବୁ ଦାୟିତ୍ୱ ଥାଏ, କେମିତି ସୁରକ୍ଷିତ ଭାବରେ ବସଟି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପହଞ୍ଚିବ, ହେଲା। ଆଉ ସିଏ ଯଦି ଭୁଲ ଭାଲ କରିଦେବେ, ତୁମର ଦୁର୍ଘଟଣା ଘଟିଯିବ, ଠିକ ଅଛି। ତାପରେ ତୁମର କାମ କାହାର? କଣ୍ଡକ୍ଟରର। ସେକେଣ୍ଡ କାମ ହଉଛି, ମେନ୍ କାମ ହଉଛି କଣ୍ଡକ୍ଟରର। ଯୋଉ ଯାତ୍ରୀ ମାନେ ଗଲେ, ଡ୍ରାଇଭର ତ ଆଗରେ ବସ୍ ଚଲେଇବ, ତ ବର୍ତ୍ତମାନ ଯୋଉ ଯାତ୍ରୀ ମାନେ ଗଲେ ତାଙ୍କର ପଇସା କଲେକ୍ସନ କରିବ କିଏ? ସେଥିପାଇଁ କିଏ ନିଯୁକ୍ତି ଥାନ୍ତି? କଣ୍ଡକ୍ଟର ମାନେ ନିଯୁକ୍ତି ଥାନ୍ତି। ସେ କଣ କରନ୍ତି? ବସ୍ ଭଡା ଆଦାୟ କରନ୍ତି ଲୋକମାନଙ୍କ ଠାରୁ ଆଉ ତାଙ୍କୁ ରସିଦ ଧରେଇ ଦିଅନ୍ତି, ଠିକ ଅଛି। ଆଉ ସେହିପରି ଆଉ ଜଣେ କିଏ ଥାଏ ନା ହେଲ୍ପର। ମାନେ ବିନା ଏଇ ତିନି ଜଣରେ ଗୋଟେ ବସ୍ ଚାଲିପାରିବ ନାହିଁ। ତୁମର ଜଣେ ଡ୍ରାଇଭର ଦରକାର ବସ୍ ଚଲେଇବା ପାଇଁ, ଯାତ୍ରୀ ମାନଙ୍କ ଠାରୁ ପଇସା କଲେକ୍ସନ ପାଇଁ ଥାନ୍ତି କିଏ? କଣ୍ଡକ୍ଟର ଥାନ୍ତି। ଆଉ ଜିନିଷ ପତ୍ର ଉଠେଇବା ନେବା ସବୁ କାମ ପାଇଁ କିଏ ଥାନ୍ତି? ହେଲ୍ପର ଥାନ୍ତି। ମନେ ରଖିବ, ବସରେ ଆମେ ଗଲାବେଳେ ଏ ତିନି ଜଣ କର୍ମଜୀବୀକୁ ଆମେ ଭେଟିଥାନ୍ତି, ଠିକ ଅଛି। ହେଲା, ଦେଖିଲା driver, conductor, helper bus. Okay, ବୁଝିହେଲା? ତାପରେ ତୁମର ଯଦି ଗାଡ଼ି ଫାଡ଼ି କିଛି ଖରାପ ହେଇଯାଏ, ହେଲା, ଆ ସହିତ ଆଉ ବି କୋଉମାନେ ଜଡ଼ିତ ନା ତୁମର ବସ୍, ଟ୍ରକ୍ କିଛି, ଯେହେତୁ ମେସିନ ମାନେ ଖରାପ ନିଶ୍ଚୟ ହବ। ଯାନ୍ତ୍ରିକ ତ୍ରୁଟି ରହିଲେ ଆମେ କୋଉଠିକି ଯାଇଥାନ୍ତି? ଗ୍ୟାରେଜ ଯାଇଥାନ୍ତି। ଦେଖିଲା, ଗାଡ଼ିର ମରାମତି ପାଇଁ କୋଉଠି ଯାଇଥାନ୍ତି? ଗ୍ୟାରେଜ ଯାଇଥାନ୍ତି। ସେଠି କିଏ ଥାଏ? ମେକାନିକ ମାନେ ଥାନ୍ତି, ମନେ ରଖିବ, ହେଲା। ମେକାନିକ ମାନେ ଥାନ୍ତି, ସଜାଡ଼ନ୍ତି, ହେଲା। ଆଉ ତା ବାଦରେ ସେ କଣ ନିଅନ୍ତି? ସଜାଡ଼ନ୍ତି ଆଉ ଆମ ଠାରୁ ପଇସା ବି ନେଇଥାନ୍ତି। ବିନା ପଇସା ତ କେହି କାମ କରିବେନି, ହେଲା। ତାମାନେ ପଢିଲେ ଆମେ ବସରେ ଡ୍ରାଇଭର ରହିଲା, କଣ୍ଡକ୍ଟର ରହିଲା ଆଉ ହେଲ୍ପର ରହିଲା। ଯଦି କେବେ ଏମାନେ ତିନି ଜଣ ମେନ୍ ଗାଡ଼ିର ପାର୍ଟ। ତା ବାଦ ଯଦି ଗାଡ଼ି କେବେ ଖରାପ ହଉଛି, ଆମେ କୋଉଠି ଯାଆନ୍ତି? ମେକାନିକ ପାଖକୁ ଯାଆନ୍ତି, ଯେ ଗ୍ୟାରେଜରେ ଥାଏ, ହେଲା। ସେଇଭଳି ପିଲାମାନେ, ଇଏ ତ କଲା ରାସ୍ତା କାମ, ରାସ୍ତାରେ ଯୋଉ ଗାଡି ସବୁ ଯାଏ ଆମେ ପଢିଲେ। ବର୍ତ୍ତମାନ ଆଉ ଗୋଟେ ତମର ଜାଣିଛ, ସେଇ ରାସ୍ତାରେ ତୁମର ରେଳଗାଡି ଯାଏ ଦେଖିଛ, ତା ପାଇଁ ଆମର ସ୍ୱତନ୍ତ୍ର ରେଲୱେ ଟ୍ରାକ୍ ହେଇଥାଏ, ହେଲା। ଦେଖିଥିବ, ଏମିତି ପୁରା ରେଲୱେ ଟ୍ରାକ୍ ହେଇଥିବ, ଦେଖିଛ ନା ରାସ୍ତାରେ? ଠିକ ଅଛି, ରେଲୱେ ଟ୍ରାକ୍ କୁହନ୍ତି, ହେଲା, ରେଲୱେ ଟ୍ରାକ୍। ଏଥିରେ କଣ ନା ରେଳଗାଡି ଚାଲିଥାଏ, ହେଲା। ସେ କହିଲା ଆମ ଦେଶର ସଡ଼କ ବ୍ୟବସ୍ଥା ପରି ରେଳ ବ୍ୟବସ୍ଥା ମଧ୍ୟ ଅଛି। ପିଲାମାନେ, ରେଳଗାଡି କୋଉଠି କନେକ୍ସନ ଥାଏ ତମେ ଦେଖିଥିବ, ଆମର ସବୁ ପ୍ରଧାନ ସହର ସହିତ ଯୋଡି ହେଇଥିବ। ବନ୍ଦର ରହିଲା, ଯୋଉ ସବୁ ସମୁଦ୍ର ଉପକୂଳବର୍ତ୍ତୀ ବନ୍ଦର ଥାଏ, ଯୋଉଥିରେ ତୁମର କଣ ହୁଏ, ଅଲଗା ଦେଶକୁ ତୁମର ବନ୍ଦର ମାଧ୍ୟମରେ ସିପ୍ ଥ୍ରୋରେ ଯାଏ ସବୁ ଜିନିଷ ପତ୍ର ଆମଦାନୀ ରପ୍ତାନୀ ସବୁ ହେଇଥାଏ। ଆମ ଦେଶରୁ ସେ ଦେଶକୁ ପଠାଇଥାଏ, ସେ ଦେଶରୁ ଆମ ଦେଶକୁ ଜିନିଷ ପତ୍ର ଆଇଥାଏ। ସବୁ ବନ୍ଦର ସାହାଯ୍ୟରେ, ବନ୍ଦର ଯୋଉଠି ଥାଏ ସେଇଠି ସବୁ ସିପ୍ ସବୁ ଲାଗେ। ସେ ସିପ୍ ଥ୍ରୋରେ ସବୁ ଜିନିଷ ପତ୍ର ଆମ ଦେଶରୁ ଅନ୍ୟ ଦେଶକୁ ଯାଇଥାଏ ଆଉ ଅନ୍ୟ ଦେଶରୁ ଆମ ଦେଶକୁ ଆସିଥାଏ। ଆଉ କଳକାରଖାନା ଏସବୁ ଯୋଉଠି ଥିବ, ସେଠି ସବୁ କନେକ୍ସନ ହେଇଥିବ କଣ ରେଳଗାଡ଼ି। କାହିଁକି ନା ତମେ ଯୋଉ ବଡ ବଡ କଳକାରଖାନା ଯୋଉଠି ଥାଏ, ସେଠି ଜିନିଷ ପତ୍ର କଣ ତ ଆଉ ଟ୍ରକ୍ ଫ୍ରକ୍ ଆସେ ନା, ଏଇ ରେଳ ମାଧ୍ୟମରେ ସେଠୁ ଲୋଡ ହେଇକି ବିଭିନ୍ନ ରାଜ୍ୟକୁ ଯାଇଥାଏ, ଠିକ ଅଛି। କହିଲା ରେଳପଥରେ ଯାତ୍ରା କରି ରେଳଗାଡି କୋଉଠି ରହିଥିବ? ଷ୍ଟେସନ ଶୁଣିଥିବ ନା, ଷ୍ଟେସନ ପ୍ଲାଟଫର୍ମରେ ରହେ। ଆମର ଜାଣିଥିବ ପିଲାମାନେ, ଯୋଉମାନେ ଯାଜପୁର ପିଲା ଥିବ ଜାଣିଥିବ, ଯାଜପୁର ରୋଡରେ ଆମର ଅଛି ଯାଜପୁର ଷ୍ଟେସନ ଅଛି, ଏମିତି କଟକ ଷ୍ଟେସନ ଅଛି, ଭୁବନେଶ୍ୱର ଷ୍ଟେସନ ଅଛି, ହେଲା। ଷ୍ଟେସନ ସବୁ ପ୍ଲାଟଫର୍ମ ଥାଏ। ପ୍ଲାଟଫର୍ମରେ କଣ ହୁଏ? ଗାଡି ଆସିକି ରହେ, ତମେ ଅପେକ୍ଷା କର, ଗାଡିକୁ ଅପେକ୍ଷା କର, ରେଳଗାଡିକୁ ଅପେକ୍ଷା କରିଥାଅ, ହେଲା। ଆଉ ପ୍ରତ୍ୟେକ ଷ୍ଟେସନରେ ଷ୍ଟେସନର ଦାୟିତ୍ୱ ପାଇଁ କିଏ ଥାନ୍ତି ନା ଷ୍ଟେସନ ମାଷ୍ଟର ଥାନ୍ତି। ଯେମିତି ସ୍କୁଲର ପରିଚାଳନା ପାଇଁ ହେଡମାଷ୍ଟର ଥାନ୍ତି, ସେମିତି ସମସ୍ତ ଷ୍ଟେସନରେ ତାର ପରିଚାଳନା ପାଇଁ କିଏ ଥାନ୍ତି ନା ଷ୍ଟେସନ ମାଷ୍ଟର ଥାନ୍ତି। ଆଉ ତାଙ୍କୁ ସାହାଯ୍ୟ କରିବା ପାଇଁ ବିଭିନ୍ନ କର୍ମଚାରୀ ମାନେ ଥାନ୍ତି। ସ୍କୁଲରେ ଆମର ୱାଚମ୍ୟାନ, ପିଅନ, କ୍ଲର୍କ ସବୁ ଥାନ୍ତି, ସେମିତି ଷ୍ଟେସନ ମାଷ୍ଟରଙ୍କୁ ମଧ୍ୟ ସାହାଯ୍ୟ କରିବା ପାଇଁ ଷ୍ଟେସନରେ ବିଭିନ୍ନ କର୍ମଚାରୀ ସେଠି ଥାନ୍ତି। ତା ବାଦରେ ତୁମର ଆଉ କୋଉମାନେ ଥାନ୍ତି ହେଲା, ଷ୍ଟେସନର ନିର୍ଦ୍ଦିଷ୍ଟ ପ୍ଲାଟଫର୍ମକୁ କିପରି ଗାଡ଼ିଟି ସୁରୁଖୁରୁରେ ଆସିବ ଆଉ ଯିବ, ତାକୁ କିଏ ଦାୟିତ୍ୱ ନେଇଥାନ୍ତି ନା ସିଗ୍ନାଲ ମ୍ୟାନ। ଏଟା ମନେ ରଖିବ, ଷ୍ଟେସନରେ ମାନେ ମେନ୍ କାମ ବେଶୀ କାହାର? ଷ୍ଟେସନ ମାଷ୍ଟରର କାମ ବେଶୀ ଅଧିକ। ଆଉ ସିଗ୍ନାଲ ମ୍ୟାନ୍, ନାଁରେ ମନେ ରଖ, ସେ ସିଗ୍ନାଲ ଦବ। ନୂଆ ଗାଡି ଧର ପ୍ଲାଟଫର୍ମକୁ ଜଣେ ଆସିବ, ସେ ସିଗ୍ନାଲ ମାଧ୍ୟମରେ କହିବ ଏଇ ଟ୍ରାକକୁ ଆସିବ କି କୋଉ ପ୍ଲାଟଫର୍ମକୁ ଯିବ। କାରଣ ଗୋଟେ ତ ପ୍ଲାଟଫର୍ମ ନଥାଏ ସେଠି, ଦି ତିନିଟା ଚାରିଟା ପାଞ୍ଚଟା ଭଳି ପ୍ଲାଟଫର୍ମ ଥାଏ। ସବୁ ପ୍ଲାଟଫର୍ମକୁ ରେଳଗାଡି ଆସେ। ସିଗ୍ନାଲ ମାନେ କାମ ହଉଛି କଣ? କେମିତି ତଦାରଖ କରିବ କୋଉ ପ୍ଲାଟଫର୍ମରେ କୋଉ ଟ୍ରେନ ଆସିବ, ଠିକ ଅଛି, ତାଙ୍କର କେମିତି ତଦାରଖ ସୁରୁଖୁରୁରେ ଆସିବ ଆଉ ଯିବ, ଏ କାମ କାହାର? ସିଗ୍ନାଲ ମ୍ୟାନ ମାନଙ୍କର। ସେ ବିଭିନ୍ନ ସଂକେତ ମାଧ୍ୟମରେ ଷ୍ଟେସନ ମଧ୍ୟକୁ ରେଳଗାଡ଼ିର ଯିବା ଆସିବା କାର୍ଯ୍ୟକୁ ନିୟନ୍ତ୍ରଣ କରିଥାନ୍ତି। କିଏ? ସିଗ୍ନାଲ ମ୍ୟାନ। ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତାହା ନ କଲେ ମୋର କଣ ଘଟିବ? ଦୁର୍ଘଟଣା ଘଟିବ ଆଉ ଧନଜୀବନ ନଷ୍ଟ ହବ। ଯଦି ସିଗ୍ନାଲ ମ୍ୟାନ ନ ରହିବେ, ସେ ଗୋଟିଏ ଟ୍ରାକରେ ଦି ତିନିଟା ଟ୍ରେନ ପଶିଯିବ, ବାଡ଼େଇ ହେବାର ସମ୍ଭାବନା ଥାଏ। ସେଥିପାଇଁ ସିଗ୍ନାଲ ମ୍ୟାନଙ୍କର କାମ କଣ? ସେମାନେ କହିବେ ଯେ କୋଉ ଟ୍ରେନଟା କୋଉ ଟ୍ରାକରେ ଯିବ, ହେଲା। ଆଉ ଷ୍ଟେସନରେ ତୁମର ଆଉ କିଏ ଥାନ୍ତି ନା ତୁମର ଦେଖିଥିବ ଟିକେଟ ବିକ୍ରି କରିବା ପାଇଁ କର୍ମଚାରୀ ଥାନ୍ତି। କାରଣ ଆମେ ଯେତେବେଳେ ଯୋଉଠି ଜାଗାକୁ ଯିବା, ଟିକେଟ କିଣିବା ଯେ କୋଉ ଜାଗାକୁ ଯିବା ବୋଲି, ଆଉ ଟିକେଟ କିଣିକି ଆମେ ଯାଆନ୍ତି। ପିଲାମାନେ ମନେ ରଖିଥିବ, ଟ୍ରେନ ଗଲାବେଳେ କେବେ ବି ବିନା ଟିକେଟରେ ଚଢିବ ନାହିଁ, ହେଲା। ଏଟା ଆମର ତୁମେ ଫାର୍ଷ୍ଟ ଚାପ୍ଟର ପଢିଥିବ। ଏଟା ଗୋଟେ କି କାମ? ମନ୍ଦ ଅଭ୍ୟାସ। ଯାହା ବି ଆମେ କରିବା, ଆଇନ କାନୁନ କରିବା, ହେଲା। କେବେ ବି ଟିକେଟ ନ କାଟିକି କୌଣସି ବସରେ ହଉ ଟ୍ରେନ ହଉ ଯିବା ନାହିଁ। ତାପରେ ପିଲାମାନେ ଦେଖ, ସେ ରେଳଗାଡ଼ିରେ ଆଉ କିଏ ଅଛନ୍ତି ସବୁ ତୁମେ ଜାଣିଥିବ। ତୁମେ ଟ୍ରେନ ଟିକେଟ ଆମର କଲ, ଏମିତି ଲୋକ ଥିବେ ଟିକେଟ ନ କରିକି ଚଢିଯାଆନ୍ତି, ହେଲା। ଯେ ଟିକେଟ କଲେ ତ ବଢିଆ, ଯେ ଟିକେଟ ନ କରିଥାନ୍ତି ସେମାନଙ୍କୁ ଯାଞ୍ଚ କରିବା ପାଇଁ TTE ଥାନ୍ତି। TTE, TTE ଦେଖିଥିବ, ମୋର ହ୍ୱାଇଟ ସାର୍ଟ, ତାପରେ ଗୋଟେ ବ୍ଲାକ୍ ବ୍ଲେଜର ପିନ୍ଧିଥିବେ। ଆଉ ଫୁଲ ଫର୍ମ କଣ ପିଲାମାନେ? ଟ୍ରାଭେଲିଂ ଟିକେଟ ଏକ୍ଜାମିନର, TTE। ଏମାନେ କଣ କରନ୍ତି? ଟ୍ରାଭେଲିଂ ଟିକେଟ ଏକ୍ଜାମିନର। ଯୋଉମାନେ ଟ୍ରାଭେଲ କରୁଛନ୍ତି ବା ଯାତାୟାତ କରୁଛନ୍ତି, ସେମାନଙ୍କ ପାଖରେ ଟିକେଟ ଅଛି କି ନାହିଁ ତଦାରଖ କରିବେ କିଏ ନା TTE। ମନେ ରଖିବ। କହିଲା ଟିକେଟ କରି ଲୋକ ଯାଉଛନ୍ତି କି ନାହିଁ ତା ଦେଖିବା ପାଇଁ ଟିକେଟ ଯାଞ୍ଚକାରୀ, ମନେ ରଖିବ, ଓଡ଼ିଆରେ କଣ କୁହନ୍ତି? ଟିକେଟ ଯାଞ୍ଚକାରୀ ବା TTE, travelling ticket examiner ଥାନ୍ତି। ଡ୍ରାଇଭର ରେଳଗାଡ଼ି ଚଲାନ୍ତି। ଡ୍ରାଇଭର ପିଲାମାନେ ସ୍ପେଶାଲ ନା କୁହନ୍ତି, ଲୋକ ପାଇଲଟ କୁହନ୍ତି। କଣ କୁହନ୍ତି? ଲୋକ ପାଇଲଟ। ମନେ ରଖିବ, ଇଂଲିଶରେ କୁହନ୍ତି କଣ? ଲୋକ ପାଇଲଟ। ଏମିତି ଆମର ଗାଡି ଫାଡି ଚଲାନ୍ତି, ଡାଇରେକ୍ଟ ତୁମ ଡ୍ରାଇଭର କହୁଛ। ଯଦି ତୁମର ଜାଣିଛ ଫ୍ଲାଇଟ୍ ଚଲାନ୍ତି, ପ୍ଲେନ୍ ଚଲାନ୍ତି, ତାଙ୍କୁ କଣ ପାଇଲଟ କହୁଛ। ସେମିତି ଯିଏ ତୁମର ଟ୍ରେନ୍ ଚଲାନ୍ତି ତାକୁ ଲୋକ ପାଇଲଟ କୁହନ୍ତି, ହେଲା। ତ ଡ୍ରାଇଭର ରେଳଗାଡ଼ି ଚଲାନ୍ତି। ଆଉ ତୁମର କହିଲା ରେଳ ଯାତ୍ରା କିପରି ସୁଖପ୍ରଦ ହବ ଆଉ ଆକ୍ସିଡେଣ୍ଟ ନ ହବ, ସେଥିପାଇଁ ସେ ସତର୍କତାରେ ଚଲେଇଥାନ୍ତି। ଆଉ ପିଲାମାନେ, ଆଉ ଜଣେ ଥାନ୍ତି ସେଠି, ମନେ ରଖିବ, ରେଳ ଧାରଣା ଠିକ ଅଛି କି ନାହିଁ ତାର ତଦାରଖ କରିବା ପାଇଁ ସ୍ୱତନ୍ତ୍ର ରେଳ ଧାରଣା ନିରୀକ୍ଷକ ଥାନ୍ତି। କିଏ ଥାନ୍ତି? ସ୍ୱତନ୍ତ୍ର ରେଳ ଧାରଣା ନିରୀକ୍ଷକ। ଏମାନେ କଣ କରିବେ ନା ରେଳ ଧାରଣା ଯୋଉ କହୁଛ ଟ୍ରାକ୍, ଟ୍ରାକ୍ ଓଡ଼ିଆରେ କୁହନ୍ତି କଣ? ରେଳ ଟ୍ରାକ୍ କୁହନ୍ତି। ରେଲୱେ ଟ୍ରାକ୍ ଓଡ଼ିଆରେ କୁହନ୍ତି କଣ? ରେଳ ଧାରଣା, ହେଲା। ଇଏ ତୁମର ଠିକ ଅଛି କି ନାହିଁ, କାରଣ ଯଦି କୋଉଠି କଟି ଯାଇଥିବ କି ତା ଉପରେ କଣ ଥୁଆ ହେଇଥିବ, ପଥର ଫଥର ଥୁଆ ହେଇଥିବ, ନିଶ୍ଚୟ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଥାଏ। ତାର ତଦାରଖ କରିବା ପାଇଁ କିଏ ଥାନ୍ତି? ରେଳ ଧାରଣା ନିରୀକ୍ଷକ। ସେହିପରି ଯଦି ମନେକର ପ୍ଲାଟଫର୍ମରେ ହଉ କିମ୍ବା ଟ୍ରେନ ହଉ କି ଡକାୟତ ହେଲା, ଚୋରି ହେଲା, ତାହାର ସୁରକ୍ଷା ପାଇଁ, ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ଆମର RPF, ଯାହାକୁ କୁହନ୍ତି ରେଳ ସୁରକ୍ଷା ବାହିନୀ ବା ଓଡ଼ିଆ ଇଂଲିଶ କୁହନ୍ତି RPF, railway protection force, ହେଲା। ତମେ ସବୁ ଶୁଣିଛ, ଆର୍ମି ଶୁଣିଛ, ନେଭି ଶୁଣିଛ, ଏୟାରଫୋର୍ସ ଶୁଣିଛ, ପୋଲିସ ଶୁଣିଛ। ସେମିତି ଗୋଟେ ଅଛି କଣ? ରେଲୱେ ପ୍ରୋଟେକ୍ସନ ଫୋର୍ସ, ତାକୁ କୁହନ୍ତି ରେଳ ସୁରକ୍ଷା ବାହିନୀ। ଏମାନେ କଣ କରିବେ ନା ସେ ଷ୍ଟେସନରେ ହଉ କିମ୍ବା ଟ୍ରେନରେ ହଉ, ଯଦି କିଛି ଡକାୟତ ହେଲା, ଚୋରି ହେଲା, ମାରପିଟ ହେଲା, ତାଙ୍କର ସୁରକ୍ଷା ପାଇଁ ଦାୟିତ୍ୱ ନେଇଥାନ୍ତି କିଏ? RPF ବା ରେଳ ସୁରକ୍ଷା ବାହିନୀ, ହେଲା। ତା ବାଦରେ ପ୍ରତି ରେଳଗାଡ଼ିରେ ଜଣେ ଜଣେ ଗାର୍ଡ ଥାନ୍ତି। ସେ ରେଳଗାଡ଼ି ଦାୟିତ୍ୱ। ବୁଝିହେଲା? ତ ଆମେ ମେନ୍ କ'ଣ ପଢିଲେ? ତୁମେ ଯଦି ଟ୍ରେନରେ ପଢିଲ, ମୁଁ ଟିକେ ସମରି କରିଦିଏ ଟ୍ରେନ୍ ଆମେ କ'ଣ ପଢିଲେ, ଏଇଠି ଲେଖିଦଉଛି। ଫାର୍ଷ୍ଟ ଷ୍ଟେସନ ମାଷ୍ଟର ପଢିଲେ। ଷ୍ଟେସନ ମାଷ୍ଟର ଯେ ତୁମର ଷ୍ଟେସନ ହେଡ୍ ଥାନ୍ତି, ହେଲା। ତାପରେ ଆମେ ପଢିଲେ TTE ପଢିଲେ, ମାନେ ଟିକେଟ ଯାଞ୍ଚ କରନ୍ତି। ଆଉ ସିଗ୍ନାଲ ମ୍ୟାନ ପଢିଥିବ, ସିଗ୍ନାଲ ମ୍ୟାନ ଠିକ ଅଛି, ସିଗ୍ନାଲ ଦବ। ତା ବାଦରେ ଟିକେଟ ଯାଞ୍ଚ କରି ପଢିଲେ, ଏଇଟା TTE ପଢିଲେ, ଠିକ ଅଛି। ଆଉ ତା ବାଦରେ ଆମେ ପଢିଲେ କ'ଣ, ଯୋଉମାନେ ରେଳ ଧାରଣା ନିରୀକ୍ଷକ, ରେଳ ଧାରଣା ନିରୀକ୍ଷକ ଯେ କଣ କରିବେ, ଆମ ରେଳ ଧାରଣା ବା ରେଳ ଟ୍ରାକଟା ଠିକ ଅଛି ନା ଦେଖା କରିବେ। ତା ବାଦରେ ଆମେ ଆଉ କଣ ପଢିଲେ? ସିଗ୍ନାଲ ମ୍ୟାନ ଗଲା, ଷ୍ଟେସନ ମାଷ୍ଟର ଗଲା, ଠିକ ଅଛି। ତାପରେ ମେନ୍ ମେନ୍ ଏଇଟା ପଢିଲେ। ସେ ପେଜରେ ଆମେ ପଢିଲେ ଟିଟି ଗଲା, ଡ୍ରାଇଭର, ଲୋକ ପାଇଲଟ ଗଲା, ହେଲା। ଏଇ ସବୁ ଆମେ ପଢିଲେ। ଲାଷ୍ଟକୁ RPF ପଢିଲେ, ରେଳ ସୁରକ୍ଷା ବାହିନୀ, ଯୋଉମାନେ ତୁମର ଟ୍ରେନ ଯଦି କିଛି ସୁରକ୍ଷା ପାଇଁ ସେମାନେ। ଇଏ ଗଲା ପିଲାମାନେ ଲ୍ୟାଣ୍ଡରେ ଗଲା। ଲ୍ୟାଣ୍ଡରେ ବସ୍, ଟ୍ରକ୍ ପଢିଲେ। ତା ବାଦରେ ଆମେ କଣ ପଢିଲେ? ରେଲୱେ ପଢିଲେ, ରେଲ ଟ୍ରେନ ପଢିଲେ। ଏବେ ପିଲାମାନେ ପଢିବା ତାପରେ ଷ୍ଟେପ୍ ହଉଛି ଜଳପଥରେ କାର୍ଯ୍ୟ କରୁଥିବା କର୍ମଚାରୀ। ଦେଖିଥିବ ସିପ୍ ଫିପ୍ ଦେଖିଥିବ ପିଲାମାନେ। କହିଲା ଆମ ଦେଶର ଜଳପଥରେ ନୌକା, ଲଞ୍ଚ, ଜାହାଜ ଚାଲୁଛି, ନାଉରେ ବି କାତ ରହୁଛି, ହାଉଲା ଦ୍ୱାରା ନୌକା ଚଲାଉଛି। ଆଉ ଦେଖିଥିବ ଲଞ୍ଚ, ଷ୍ଟିମର ଏସବୁ ଇଞ୍ଜିନ ମାଧ୍ୟମରେ ସବୁ ଗତି କରିଥାନ୍ତି। ଦେଖିଥିବ ଯୋଉମାନେ ବି ଯାଇଥିବ କାଳିଜାଇ ମନ୍ଦିର ଆମର ଖୋର୍ଦ୍ଧା, ସେଠି ଦେଖିଥିବ ଯୋଉମାନେ ମଧ୍ୟରେ ତା କାଳିଜାଇ ଯିବା ପାଇଁ ନଈ ପଡିବ ବା ନଈ ପଡିବ ତ ସେ ଯୋଉ ଲେକ୍ଟା ପଡିବ, ଲେକ୍ରେ ଆମେ କଣ ଏ ଷ୍ଟିମ୍ ସବୁ ଲଞ୍ଚ ସବୁ ଥାନ୍ତି, ଲଗେଇଦେବେ, ମେସିନ ଚାଲିବ, ଜେନେରେଟର ଚାଲିବ, ଯିବ, ହେଲା। ଆଉ ଏମିତି ପିଲାମାନେ ଦେଖିଥିବ ତମେ ନଈ ବଢି ସମୟରେ ଏବେ ତୁମର ଲଞ୍ଚ ଷ୍ଟିମର ଚଲେଇବା ପାଇଁ ଆସନ୍ତି, ହେଲା। ଆଉ ତାଙ୍କୁ ଚଲେଇବା ପାଇଁ ତାଲିମ ପ୍ରାପ୍ତ ଚାଳକ ଦରକାର, ଯିଏ ନାହିଁ ସେ ଚଲେଇ ପାରିବ ନାହିଁ। ଏ ଲଞ୍ଚ ଆଉ ଷ୍ଟିମର ମାନେ ସବୁ କଣ ତାଲିମ ପ୍ରାପ୍ତ ଚାଳକ ସବୁ ଚଲେଇଥାନ୍ତି, ଠିକ ଅଛି। ଆଉ ଜଳ ଜାହାଜ ଚଳାଇବା ପାଇଁ କିଏ ଆବଶ୍ୟକ? ନାବିକ, ଜାଣିଛ ତମେ ପଢିଛ। ଆଉ ଜାହାଜର ଯାନ୍ତ୍ରିକ ତ୍ରୁଟି ସୁଧାରିବା ପାଇଁ କିଏ ଥାନ୍ତି ନା ଇଞ୍ଜିନିୟର ମାନେ ଥାନ୍ତି ଆଉ ମେକାନିକ ମାନେ ଥାନ୍ତି, ହେଲା। ଆଉ ମନେ ରଖିଥିବ ଗୋଟେ ଜାହାଜର ବଡ ବଡ ଜାହାଜ ଯାଏ ସମୁଦ୍ରରେ, ତାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ କାହା ଉପରେ ଥାଏ ନା କ୍ୟାପ୍ଟେନ। ଏମିତି ଗୋଟେ ଟିମର କ୍ୟାପ୍ଟେନ, ଗୋଟେ କ୍ରିକେଟ ଟିମର କ୍ୟାପ୍ଟେନ ଥାଏ, ତାର ଦାୟିତ୍ୱ ନେଇଥାଏ ଟିମର, ସେମିତି ବଡ ବଡ ଜାହାଜର ଦାୟିତ୍ୱ ନେଇଥାନ୍ତି କିଏ? କ୍ୟାପ୍ଟେନ, ହେଲା। ଆଉ ଜାହାଜରେ ବେତାର ଚାଳକ, ରାଡାର ନିୟନ୍ତ୍ରଣ କର୍ମଚାରୀ ଥାନ୍ତି, ସେମାନେ କଣ କରିବେ? ସିଗ୍ନାଲ ଦେବେ ସବୁ, ଆମେ କୋଉ ଡିରେକ୍ସନରେ ଯିବା, ହେଲା। ରାଡାର କାମ ହଉଛି କଣ? ଡିରେକ୍ସନରେ ଯିବା, ସବୁ କାମ ସବୁ କିଏ କରନ୍ତି? ସବୁ ଏସବୁ କର୍ମଚାରୀ ମାନେ ଥାନ୍ତି। ଆଉ ଜଳଯାତ୍ରା ବହୁତ କଷ୍ଟଦାୟକ, ବିପଦପୂର୍ଣ୍ଣ, ହେଲା। ଆଉ ସେଥିରେ କାମ କରୁଥିବା କର୍ମଚାରୀଙ୍କର ନିଷ୍ଠା ଆଉ କର୍ମ ତତ୍ପରତା ଯୋଗୁଁ ଯାତ୍ରୀମାନେ ସୁରକ୍ଷିତ ଭାବରେ ଆଉ ନିରାପଦରେ ଜଳଯାତ୍ରା କରିଥାନ୍ତି। ଓକେ, ଏଟା ସରିଲା। ଏଥିରେ ବେଶୀ ବହୁତ କମ ଅଛି, ଖାଲି କ୍ୟାପ୍ଟେନ ମନେ ରଖିବ ଜଳପଥରେ, ହେଲା। ତା ବାଦରେ ଆମେ ଏଠି ପଢିବା ତାପରେ ଉଡ଼ାଜାହାଜ, ସେଠି କୋଉମାନେ କାମ କରନ୍ତି। ତମେ ଯୋଉମାନେ ବି ଯଦି ଫ୍ଲାଇଟରେ ଯାଇଥିବ ଜାଣିପାରୁଥିବ, ନହେଲେ ଦେଖିଥିବ ଟିଭିରେ ଦେଖିଥିବ, ହେଲା। ତ ସେଇ ବିଷୟରେ ପଢିବା, ଉଡ଼ାଜାହାଜରେ କୋଉମାନେ ସବୁ ଥାଆନ୍ତି। ଆଉ ତୁମେ ଜାଣିଛ ଆମର ଜଳପଥ ପରି ଆକାଶ ପଥ ଦେଶ ବିଦେଶ ବିଭିନ୍ନ ରାଜଧାନୀ, ପ୍ରଧାନ ପ୍ରଧାନ ସହରକୁ ସଂଯୋଗ କରିଥାଏ, ଠିକ ଅଛି। ଆଉ ଦେଖ କହିଲା ଉଡ଼ାଜାହାଜରେ କୌଣସି ସ୍ଥାନକୁ ଯାତ୍ରା କଲାବେଳେ ପ୍ରଥମେ ବିମାନ ଘାଟିକୁ ଯିବାକୁ ପଡିଥାଏ, ଯୋଉଟା କୁହନ୍ତି ଏୟାରପୋର୍ଟ। ଯେମିତି ଆମେ ଟ୍ରେନରେ କୋଉଠି ଯାଆନ୍ତି, ଷ୍ଟେସନକୁ ଯାଆନ୍ତି, ସେମିତି ଯଦି ତମେ ଏୟାରପୋର୍ଟକୁ ଯିବ, ବିମାନ ଘାଟିର ପ୍ରବେଶ ପଥରେ ପ୍ରଥମେ ଜଣେ କର୍ମଚାରୀ କଣ କରନ୍ତି? ଟିକେଟ ଯାଞ୍ଚ କରନ୍ତି। ମନେ ରଖିବ, ଏଣ୍ଟ୍ରି କରିବା ତମେ କଣ ହବ? କର୍ମଚାରୀ ଟିକେଟ ଯାଞ୍ଚ କରିବେ, ହେଲା, ପରିଚୟ ପତ୍ର ଯାଞ୍ଚ କରିବେ, ତାପରେ ଯାଇ ତମକୁ ବିମାନ ଘାଟିକୁ ଛାଡ଼ିବା ପାଇଁ। ସେଥିରେ ଥିବା ସୁରକ୍ଷା କର୍ମୀମାନେ ବିମାନ ଘାଟିର ନିରାପତ୍ତା ଦୃଷ୍ଟିରୁ ଆମକୁ ନେଉଥିବା ଜିନିଷପତ୍ରକୁ ଯାଞ୍ଚ କରନ୍ତି। କାହିଁକିନା ସେତେବେଳେ ଯାଅ, ସେଠି ଅଧିକ ଚେକିଂ ହୁଏ।
କାହିଁକିନା ଓଜନ ଲିମିଟେଡ୍ ଥାଏ, ତୁମେ ଯୋଉ ଜିନିଷ ପତ୍ର ନବ ଓଜନ ଲିମିଟେଡ୍ ଥାଏ। ଆଉ କିଛି ଯଦି ଲୋକମାନେ ହାନିକାରକ ଜିନିଷ ବି ଯଦି ସାଙ୍ଗରେ ନଉଥିବ, ତାକୁ ମନା କରିବେ ନ ନେବା ପାଇଁ, ହେଲା। ବହୁତ ଯାଞ୍ଚ କରାଯାଏ, ହେଲା। ତାପରେ ନିର୍ଦ୍ଦିଷ୍ଟ କାଉଣ୍ଟରକୁ ଯାଇ ଆମେ ଜିନିଷପତ୍ର ବ୍ୟାଗ ଦେବାକୁ ପଡିଥାଏ। ସେଠି ତ ଆମ ଓଜନ ମପା ହବ, ବ୍ୟାଗ ଚେକିଂ ହବ, କାଳେ ତମେ କଣ ଭୁଲ ଜିନିଷ ନଉଛ କି, ହେଲା। ସେଠାରେ ଥିବା କର୍ମଚାରୀ ଆମ ବ୍ୟାଗ ନେଇକି ଆମକୁ ପୁଣି ରସିଦ ଆମକୁ ଦିଅନ୍ତି। ବିମାନ ଭିତରକୁ ପ୍ରବେଶ କଲା ବେଳେ ଦେଶରେ ଠିଆ ହୋଇ ପରିଚାରିକା ଆମକୁ ସ୍ୱାଗତ କରିଥାନ୍ତି। ଦେଖିଥିବ ଏୟାର ହଷ୍ଟେସ୍ ଭିତରେ ତମେ ପାଇବ କଣ? ଏୟାର ହଷ୍ଟେସ୍ ପାଇବ। ଦେଖିଥିବ ସ୍ୱାଗତ କରିଥିବେ ହାତ ଯୋଡ଼ି ତମ ଝିଅମାନେ ପ୍ରାୟ ସ୍ୱାଗତ କରନ୍ତି। ସେ ବିମାନ ଭିତରେ ଆମର ଯାତ୍ରା ସମୟରେ ଆବଶ୍ୟକ ପଦାର୍ଥ ଯୋଗାଇଥାନ୍ତି। ତମେ ଫିଲ୍ମ ଦେଖିଥିବ, ଲେଡିସ୍ ମାନେ ତାଙ୍କୁ ଏୟାର ହଷ୍ଟେସ୍ କୁହନ୍ତି। ସେମାନେ ଆସି ତୁମକୁ ପଚାରିବେ, "Have you want to drink tea or coffee?" ଯାହା ନବ, ପାଣି ନବ କି ଥଣ୍ଡା ନବ, କଣ ନବ, ତମକୁ ଆସିକି ପଚାରିଥିବ। ଦେଖିଥିବ ଫିଲ୍ମ ଦେଖିଥିବ, ଇଂଲିଶରେ ପ୍ରାୟ କଥା ହୁଅନ୍ତି ନା। ସେଠି ତୁମର ଫ୍ଲାଇଟରେ ପ୍ରାୟ ଇଂଲିଶରେ କଥା ହୁଅନ୍ତି। ବହୁତ ରେୟାର ଯେ ତମ ଲୋକାଲ ଲାଙ୍ଗୁଏଜରେ ବା ହିନ୍ଦୀରେ କଥା ହଉଥିବେ, ହେଲା। ଆଉ ତାପରେ ସେମାନେ ଆଉ କିଏ ଥାନ୍ତି ପିଲାମାନେ? ଆମର ବିମାନ ଚଳାଇବା ପାଇଁ କୋଉମାନେ ଥାନ୍ତି? ପାଇଲଟ ଥାନ୍ତି। ଯେମିତି ଗାଡି ଫାଡି ଡ୍ରାଇଭର, ଆଉ କହିଥିଲି ଆମର ଟ୍ରେନ ଚଲେଇବା ପାଇଁ ଲୋକ ପାଇଲଟ, ସେମିତି ଏଠି ତୁମର ପାଇଲଟ ଥାନ୍ତି। ଆଉ ସେ ପାଇଲଟ ମାନଙ୍କ ମଧ୍ୟରେ ଜଣେ ମୁଖ୍ୟ ପାଇଲଟ ଥାଏ। ଜଣେ ପାଇଲଟ କେବେ ଚଲା ନଥାଏ, ପାଇଲଟ ଥିବେ, ତାପରେ ଜଣେ ମୁଖ୍ୟ ପାଇଲଟ ଥିବ। ଯେମିତି ସ୍କୁଲରେ ଟିଚର ମାନେ ଥାନ୍ତି, ଜଣେ ପୁଣି ହେଡମାଷ୍ଟର ଥାନ୍ତି, ସେମିତି ମୁଖ୍ୟ ପାଇଲଟ ଥିବେ, ହେଲା। ଆଉ ବିମାନ ଚାଳନା କ୍ଷେତ୍ରରେ ତାଙ୍କୁ ସହ ପାଇଲଟ ସାହାଯ୍ୟ କରିଥାନ୍ତି। ମେନ୍ ପାଇଲଟ ଜଣେ ରହିବେ, ମୁଖ୍ୟ ପାଇଲଟ, ତାଙ୍କୁ ସହଯୋଗ କରିବା ପାଇଁ ସହ ପାଇଲଟ ସବୁ ରହିବେ। ଆଉ ଯାନ୍ତ୍ରିକ ତ୍ରୁଟି ଦେଖାଦେଲେ ସେଠି କଣ ତାଲିମ ପ୍ରାପ୍ତ ଟ୍ରେନିଂ ବାଲା ସବୁ ଇଞ୍ଜିନିୟର ମାନେ ବା ଯନ୍ତ୍ରୀ ସେଠି ଥାନ୍ତି, ହେଲା। ତା ବାଦରେ ପିଲାମାନେ, ଏଟା ତୁମର ଗଲା କଣ? ତୁମର ଏୟାରରେ ଗଲା। ବର୍ତ୍ତମାନ କହିଲା ଯୋଗାଯୋଗ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଜୀବୀ। ଆମେ ବର୍ତ୍ତମାନ ପଢିବା ଯୋଗାଯୋଗ। ଯୋଗାଯୋଗ ହଉଛି ପିଲାମାନେ, ତମେ ଜାଣିଛ ଆଜି ବିଜ୍ଞାନ ଯୁଗରେ ଯୋଗାଯୋଗ କ୍ଷେତ୍ରରେ ବହୁତ ଉନ୍ନତି ସାଧିଲାଣି। ଆମେ ଗୋଟେ ସ୍ଥାନରେ ବସି ଅଳ୍ପ ସମୟ ମଧ୍ୟରେ ଦେଶ ହଉ ବିଦେଶ ହଉ ସବୁ ଖବର ପାଇପାରୁଛୁ। ପିଲାମାନେ, ଏଇଠି ବସିକି ଆମେ ଯଦି ଆମେରିକାରେ ଖେଳ ହଉଥିବ, ଖେଳ ଦେଖିପାରୁଛନ୍ତି। ଆମେରିକାର ଲୋକ ଅଛି, ଆମେ ତା ସହିତ କଥାବାର୍ତ୍ତା ହେଇପାରୁଛନ୍ତି। କାହା ମାଧ୍ୟମରେ? ଟେଲିଫୋନ ହଉ, ଇଣ୍ଟରନେଟ ହଉ। ବର୍ତ୍ତମାନ ଆମ ଯୋଗାଯୋଗର ମୁଖ୍ୟ ବ୍ୟବସ୍ଥା କିଏ ସବୁ? ଡାକଘର, ପୋଷ୍ଟାଲ, ଟେଲିଫୋନ ରହିଲା, ନ୍ୟୁଜ ପେପର ସମ୍ବାଦପତ୍ର ରହିଲା, ଟିଭି ରହିଲା, ରେଡିଓ, ମୋବାଇଲ, ଇଣ୍ଟରନେଟ। ଆ ମାଧ୍ୟମରେ ଆମେ କଣ କରୁଛୁ? ଗୋଟେ ଜାଗାର ଇନଫର୍ମେସନଟାକୁ ଆମେ ଆଉ ଗୋଟେ ଜାଗାକୁ ପହଞ୍ଚେଇ ପାରୁଛୁ, ଠିକ ଅଛି। କହିଲା ଯୋଗାଯୋଗର ବିଭିନ୍ନ ମାଧ୍ୟମ କିଏ? ଡାକ, ଟେଲିଫୋନ, ମୋବାଇଲ, ସମ୍ବାଦପତ୍ର, ରେଡିଓ, ଦୂରଦର୍ଶନ, ଇଣ୍ଟରନେଟ। ଏଇସବୁ ସଂସ୍ଥାରେ ଅନେକ କର୍ମଚାରୀ ମାନେ କାମ କରିଥାନ୍ତି। ତମେ ଜାଣିଥିବ ଡାକଘରେ ମାନେ ପୋଷ୍ଟ ମାଷ୍ଟର ଥାଏ, ହେଲା। ଡାକଘର ସମସ୍ତ ଦାୟିତ୍ୱ ସେ ନେଇଥାନ୍ତି। ତାଙ୍କୁ କିଏ କିରାଣୀ ଥିବ, କ୍ଲର୍କ ଥିବ, ଡାକ ପିଅନ ଥିବ, ଠିକ ଅଛି। ତା ବାଦରେ ତୁମର ସେମାନେ ସାହାଯ୍ୟ କରନ୍ତି। ଆଉ ଡାକ ବାଲା ଦେଖିଥିବ, ଡାକ ବାଲା ତାକୁ ପୋଷ୍ଟମ୍ୟାନ କହୁଛ, ହେଲା। ସିଏ ବି ଆସି ତମକୁ ଘରେ ଘରେ ବୁଲିକି ତମକୁ ଚିଠି ବାଣ୍ଟନ୍ତି। ସେଥିପାଇଁ ତାଙ୍କୁ ବହୁତ ପରିଶ୍ରମ କରିବାକୁ ପଡେ, ହେଲା। ତା ବାଦରେ ତୁମେ ଚିଠି ପାଇଲ, ଏସବୁ ଜିନିଷ ଗଲା, ହେଲା। ଆଉ ତୁମର ମେନ୍ ମେନ୍ ପଏଣ୍ଟ କଣ ରହିଲା ପିଲାମାନେ ଦେଖ। ଦୂର ସ୍ଥାନରେ ଥିବା ବନ୍ଧୁମାନଙ୍କ ସହ କଥା ହେବା ପାଇଁ କଣ ୟୁଜ କରନ୍ତି? ଟେଲିଫୋନ ୟୁଜ କରନ୍ତି, ମୋବାଇଲ ଫୋନ ୟୁଜ କରନ୍ତି, ଠିକ ଅଛି। ଆଉ ତାପରେ ତା ବାଦରେ ମୋବାଇଲ ଫୋନ ତ ସରିଲା। ସେମାନଙ୍କ ମଧ୍ୟରେ ଯନ୍ତ୍ରୀ, କୁଶଳୀ କର୍ମଚାରୀ ଇମ୍ପୋର୍ଟାଣ୍ଟ ନାହିଁ। ବେତାର ବା ରେଡିଓ, ଦୂରଦର୍ଶନ ବି ଆମେ କଣ ଆ ମାଧ୍ୟମରେ, ରେଡିଓ ମାଧ୍ୟମରେ, ରେଡିଓ ବେତାର ରେଡିଓ, ଟିଭି ମାଧ୍ୟମରେ ଆମେ ଦେଶ ବିଦେଶର ଖବର ଜାଣିବାକୁ ପାଇଥାଉ, ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ପାଇଥାଉ, ଠିକ ଅଛି। ଏହା ବ୍ୟତୀତ ଆଉ କଣ ରହିଲା? ଆମର ବିଭିନ୍ନ ପ୍ରଯୋଜକ, ପ୍ରଡ୍ୟୁସର, ଯନ୍ତ୍ରୀ ଆଉ ସବୁ କର୍ମଚାରୀ ରହିଥାନ୍ତି, ହେଲା। ଆଜିକାଲି ଇଣ୍ଟରନେଟ ମାଧ୍ୟମରେ ଦେଶ ବିଦେଶରେ ଖବର ଜାଣିପାରୁଛୁ। ଏହା ବ୍ୟତୀତ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପାଣିପାଗ ତଥ୍ୟ ସବୁ ଆମେ ଜାଣିପାରୁଛୁ, ହେଲା। ଦେଖିଥିବ ବର୍ତ୍ତମାନ ରିସେଣ୍ଟଲି ବାତ୍ୟା ଗଲା, ବାତ୍ୟା ସମୟରେ ତମେ କେମିତି ରେଡିଓ ହଉ, ଟିଭି ହଉ, ଇଣ୍ଟରନେଟ ଜାଣିପାରୁଛ, ଠିକ ଅଛି। ଆଉ ଏଇ ସଂସ୍ଥାରେ ବହୁ କର୍ମଚାରୀ ମାନେ କାମ କରନ୍ତି ଆଉ ଇଞ୍ଜିନିୟର ମାନେ କାମ କରିଥାନ୍ତି, ହେଲା। ଏଠି ପିଲାମାନେ ତୁମର ଚାପ୍ଟରଟି ମୁଁ ଭାବୁଛି ଏଣ୍ଡ ହେଇଯାଇଛି ନା ଆଉ କିଛି ରହିଲା ପିଲାମାନେ?
ବ୍ୟବସାୟ ବାଣିଜ୍ୟ, ବେପାର ଯେଉଁମାନେ କରନ୍ତି ତମେ ଜାଣିଛ, କାରଣ ତାଙ୍କ ବିନା ବି ଆମେ ବଞ୍ଚିବା କଷ୍ଟକର। ଯାହା ବି ଖାଉଛ, ପିଉଛ, ପିନ୍ଧୁଛ, ବ୍ୟବସାୟ ମାଧ୍ୟମରେ ସବୁ ହଉଛି, ହେଲା। କହିଲା ତୁମେ ପ୍ରସ୍ତୁତ କରୁଥିବା ତାଲିକା ଗଲା ଏଟା ତୁମ ଅଞ୍ଚଳରେ ବିଭିନ୍ନ ସେଇ ସବୁ ଜିନିଷ ପତ୍ର ପାଇଁ ଆମେ ନିର୍ଭର କରିଥାନ୍ତି। ପିଲାମାନେ, ଯୋଉ ବକ୍ସଟା ତମର ଦେଇଛି, ତୁମେ କଣ କଣ ଜିନିଷ ପତ୍ର ୟୁଜ କରୁଛ, ହେଲା, ତୁମ ଅଞ୍ଚଳ କୋଉଠି ବି ନିର୍ଭର କରୁଛ, ତାର ଜିନିଷ ପତ୍ର ଲେଖିବ ସବୁ। ଏଟା ବେଶୀ ଇମ୍ପୋର୍ଟାଣ୍ଟ ନାହିଁ ପିଲାମାନେ, ଖାଲି ଜାଣିଥାଉ ଯେ ଆମର ବ୍ୟବସାୟ ମାନେ ଯେଉଁ ଅଞ୍ଚଳରୁ ଯେଉଁ ଖାଦ୍ୟ ପଦାର୍ଥ ଦ୍ରବ୍ୟ ମିଳେ, ସେଗୁଡ଼ିକ ସଂଗ୍ରହ କରି ଅନ୍ୟ ସ୍ଥାନରେ ବିକ୍ରି କରିଥାନ୍ତି। ଠିକ ଅଛି। ଦେଖିଥିବା ଲୋକମାନେ ବିଭିନ୍ନ ଜିନିଷ ବାହାରୁ ଆଣିକି ଆମକୁ ବିକ୍ରି କରିଥାନ୍ତି। ତା ବାଦରେ ତୁମର ଏଇ ସବୁ ବାଣିଜ୍ୟ ବ୍ୟବସାୟ କାର୍ଯ୍ୟରେ ବିଭିନ୍ନ କର୍ମଚାରୀ ମାନେ ନିଯୁକ୍ତି ପାଇଥାନ୍ତି। ଦୋକାନ ଯାଇଥିବ, ଜଣେ ଦୋକାନୀ ବଇଥିବ, ତାକୁ ଜଣେ ସାହାଯ୍ୟ ହେଲ୍ପର ଜଣେ ଥିବ, ସାହାଯ୍ୟ କରୁଥିବ। ଠିକ ଅଛି। ମାଲ କିଣିବା, ଆଣିବା, ବିକ୍ରି କରିବା, ମାଲିକର ପ୍ରତିଷ୍ଠାନକୁ ସବୁ କାମ କରନ୍ତି, ସବୁ ପଇସା ଆଦାୟ କରନ୍ତି, ଲୋକମାନଙ୍କୁ ମାଲ ଦେବା ପାଇଁ କର୍ମଚାରୀ ଥାଆନ୍ତି, ହେଲା। ଓଜନ ଫୋଜନ ମାପିବା ପାଇଁ ବେଶୀ ବି ଲୋକ ଥାଆନ୍ତି। ପ୍ରାୟ ଦୋକାନରେ ଦେଖିଥିବ ବ୍ୟବସାୟ କଥା ତୁମର। ତା ବାଦରେ ରହିଲା, ଏଟା ତ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ। ଦେଖ, ସୈନିକ, ପୋଲିସ, ଶିକ୍ଷକ ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଜାଣିଛ, ଦେଶର ସୁରକ୍ଷା ପାଇଁ ଆମର ବାହାରେ ସୈନିକ ମାନେ ଅଛନ୍ତି, ଆଉ ଆମର ଯୋଉ ପୋଲିସ ମାନେ ବି କାମ ବହୁତ, ଶିକ୍ଷକ ମାନେ ତ ତମେ ଜାଣିଥିବ, ଶିକ୍ଷକ ମାନେ କାମ ବହୁତ। ଠିକ ଅଛି। ଆମ ଦେଶର ସୁରକ୍ଷା ପାଇଁ ଆମ ଦେଶର ସୈନିକ ମାନେ ଉପରେ ଆମେ ବହୁତ ନିର୍ଭର କରିଥାଉ, କାରଣ ସେମାନେ ଖରା ହଉ, ବର୍ଷା ହଉ, ଶୀତ ହଉ, ସବୁ ଖାତିର ନ କରିକି ଦେଶ ସୀମାରେ ଆମ ପାଇଁ କଣ ଜଗିଛନ୍ତି। ଆମକୁ ଶତ୍ରୁ ଦାଉରୁ ରକ୍ଷା କରିବା ପାଇଁ ଆମକୁ ଦିନ ରାତି ସେ କଣ ସେଠି ଜଗି ବସିଥାନ୍ତି। ଆମେ ଏଠି ଆରାମରେ ଖାଉଛୁ, ପିଉଛୁ, ରହୁଛୁ, ହେଲା। ତାପରେ ସୈନିକ ମାନେ ଇଏ ତିନି ଭାଗରେ ବିଭକ୍ତ। ଗୋଟେ ହଉଛି କଣ ପିଲାମାନେ ମନେ ରଖିବ, ନୌବାହିନୀ, ଯାହାକୁ ନେଭି କହୁଛ, ସ୍ଥଳ ବାହିନୀ, ତାକୁ ଆର୍ମି କହୁଛ, ଆକାଶ ବାହିନୀ, ତାକୁ ଏୟାର ଫୋର୍ସ କହୁଛ। ଆମର ତିନିଟା ବାହିନୀ ଅଛି ସୈନିକ ମାନଙ୍କର। ଗୋଟେ ଅଛି ନୌବାହିନୀ, ନେଭି ବା ତୁମର ୱାଟରରେ ବା ପାଣିରେ, ହେଲା, ଜଳରେ ଯୋଉମାନେ ରୁହନ୍ତି, ସମୁଦ୍ର ରୁହନ୍ତି। ସ୍ଥଳ ବାହିନୀ ଆର୍ମି, ଲ୍ୟାଣ୍ଡରେ ରହିବେ, ଭୂମିରେ ରହିବେ। ଆକାଶ ବାହିନୀ ଏୟାର ଫୋର୍ସ, ତୁମର ହେଲିକପ୍ଟର ହଉ, ଫ୍ଲାଇଟ୍ ହଉ, ଏମାନେ ରହିବେ, ହେଲା। ତା ବାଦରେ ଦେଶର ପ୍ରାକୃତିକ ବିପର୍ଯ୍ୟୟ ସମୟରେ, ଭୂମିକମ୍ପ ହେଲା, ବାତ୍ୟା ହେଲା, ସୁନାମି ହେଲା, ଏସବୁ ସମୟରେ ଏମାନେ ଆସି କଣ କରନ୍ତି? ସାହାଯ୍ୟ କରନ୍ତି ଆଉ ଆବଶ୍ୟକ ରିଲିଫ ଆଣିକି ଆମକୁ ବାଣ୍ଟିଥାନ୍ତି। ଆଉ ଆମ ଦେଶର ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ କାହା କାମ? ପୋଲିସ ଅଛନ୍ତି, ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ହାବିଲଦାର, କନେଷ୍ଟବଲ, ଏସବୁ ଏସପି, ଏମାନେ ସବୁ କାମ କଣ? ଆମର ଶାନ୍ତି ଶୃଙ୍ଖଳା, ଆଇନ କାନୁନକୁ ଶାନ୍ତି ଶୃଙ୍ଖଳା ଭାବେ କେମିତି ଲୋକମାନେ ପାଳନ କରିବେ, ଭଲରେ ଶାନ୍ତି ଶୃଙ୍ଖଳା ସବୁ ରହିବେ, କାମ ଦାୟିତ୍ୱ କାହାର? ପୋଲିସ ମାନଙ୍କର। ଚୋରି ଡକାୟତ ସବୁ ଦଙ୍ଗା ଗଣ୍ଡଗୋଳ ରୋକି କରିବା ପାଇଁ ଏବେ ସବୁ ଥାନ୍ତି। ତାପରେ ଟ୍ରାଫିକ ପୋଲିସ ପିଲାମାନେ ଦେଖିଥିବ, ଆମ ଏଇ ପାଖାପାଖି ତ ଗାଁ ଗହଳି ନଥାଏ, ଟାଉନ ଫାଉନ ସବୁ ଟ୍ରାଫିକ ପୋଲିସ ମାନେ ଥାନ୍ତି। ଯେମିତି ତୁମ ରାସ୍ତାରେ ଟ୍ରାଫିକ ଜାମ ନ ହବ, ଗାଡି ସବୁ ଠିକ ଠାକରେ ଯିବ, ଆଉ ସେଇଥିପାଇଁ ଟ୍ରାଫିକ ପୋଲିସ ମାନେ ନିର୍ଦ୍ଦେଶ ଦିଅନ୍ତି। ଠିକ ଅଛି, ଦେଖିଥିବ। ତା ବାଦରେ ତୁମର ଟ୍ରାଫିକ ପୋଲିସ ସରିଲା। ରାସ୍ତାରେ ଯିବା ଆସିବା ସମୟରେ ରାସ୍ତା ପାର୍ଶ୍ୱରେ ଟ୍ରାଫିକ ସଂକେତ ମାନେ ସବୁ ଥାଏ, ଦେଖିଥିବ। ଟ୍ରାଫିକ ରାସ୍ତାରେ ତମେ ଯେବେ ଯାଉଥିବ, ଟାଉନ ଫାଉନ ଯାଉଥିବ, ରାସ୍ତାରେ ଗଲାବେଳେ NH ରେ ଯାଉଥିବ, ତମେ ଦେଖିଥିବ ବହୁତ ଟ୍ରାଫିକ ସଂକେତ ଥାଏ। ଆମେ ତାକୁ ବୁଝିବାକୁ ପଡିବ ଟ୍ରାଫିକ ସଂକେତର କାମ କଣ। ପିଲାମାନେ ଏଇ ସବୁ ସଂକେତ ଦେଖିଥିବ। ଆ ମାନେ କଣ ପିଲାମାନେ? ସିଧା ଯିବା ମନା। ଆ ମାନେ ଏଇ ଚିତ୍ର ଥିବ, ତା ମାନେ ଜାଣିବ କଣ? ସମସ୍ତ ପ୍ରକାର ଯାନବାହନ ନିଷେଧ, ଏଠି ଗାଡି ଫାଡି ଯିବ ନାହିଁ। ଏଇ ଚିତ୍ର ମାନେ ସାଇକେଲ ଯିବା ମନା। ଏଇଟା ମାନେ you ବୁଲାଣି ରାସ୍ତାରେ ଯିବା ମନା। ଆ ମାନେ ହଉଛି ଓଭର ଟେକିଂ କରିବା ମନା, ତୁମେ ଯଦି ଗାଡି ଫାଡି କ୍ରସ୍ କରି ଯିବ ନାହିଁ। ଆ ମାନେ ହର୍ନ କରିବା ମନା। ଆ ମାନେ ପାର୍କିଂ କରିବା ମନା। ଏଟା ତୁମେ ଦେଖିଦବ, ଏତେ ଇମ୍ପୋର୍ଟାଣ୍ଟ ଏତେ ନୁହଁ, ଖାଲି ଜାଣିଥାଅ। କୋଶ୍ଚିନ୍ ଏତେ ଏଥିରୁ ବେଶୀ ଆସେନି। ଏଟା ତୁମର ପଥଚାରୀଙ୍କ ପାଇଁ ନିଷେଧ, ଚାଲି ଚାଲି ଯାଇପାରିବ ନାହିଁ, ହେଲା। ଡାହାଣ ପଟେ ବୁଲାଣି ଯିବାକୁ ମନା, ବାମ ବୁଲାଣି ରାସ୍ତାରେ ଯିବା ମନା, ହେଲା। ଏଠି ବେଗର ସୀମା 50, ମାନେ ଆଠୁ ଅଧିକ ଟପେଇବ ନାହିଁ। ଏଟା ମାନେ ଗାଡି ରଖିବା ମନା, ପାର୍କିଂ ମନା ଯୋଉଟା କହୁଛ, ହେଲା। ଏସବୁ ରହିଲା। ଏଇ ଚିତ୍ର ଡାହାଣ ମୋଡ଼ ପାର୍ଶ୍ୱ, ଡାହାଣ ପାର୍ଶ୍ୱ ମୋଡ଼ ମାନେ ସିଆଡ଼େ ରାସ୍ତା ଅଛି, ଏମିତି ଅଛି, ହେଲା। ତା ବାଦରେ ଏଠି ସାଇକେଲରେ ରାସ୍ତା ବାହାର ହେବା, ଠିକ ଅଛି, ଗାଡି ଚଲେଇବା ନାହିଁ। ଏସବୁ ରହିଲା ତୁମର ସଂକେତ। ପିଲାମାନେ ସଂକେତ ଦେଖିଦବ, ମୁଁ ଏଟା ବେଶୀ ଟାଇମ ନଉନି, ଠିକ ଅଛି। ତୁମର ପେଟ୍ରୋଲ ପମ୍ପ ରହିଲା, ଡାକ୍ତରଖାନା ରହିଲା, ପଶୁ ଚିକିତ୍ସା ରହିଲା, ହେଲା।
ଏ ପିଲାମାନେ ଦେଖିଦେବ, କାହିଁକିନା ଯୋଉଟା ମୁଁ ଆଲୋଚନା ସେଇଟା ତୁମର ବେଶୀ ସେଇଥିରୁ ସର୍ଟ କ୍ୱେଶ୍ଚନ ପଡ଼ିବ। ତା ବାଦରେ କହିଲା, ଆମ ରାଜ୍ୟରେ ପୁଲିସ ସଂସ୍ଥା ସୁସ୍ଥ ସମାଜ ଗଠନରେ ସହାୟତା ହେଉଛି। ଅପରାଧୀକୁ ଘୃଣା ନ କରିକି କିପରି ଅପରାଧ ରୋକି ହବ, ନ କରିହେବ, ସେ ମାନସିକତା ପରିବର୍ତ୍ତନ କରିବା ଗୁରୁତ୍ୱପୂର୍ଣ୍ଣ ଅଛି। ଆମେ ଅପରାଧୀକୁ ଘୃଣା କରିବାନି, ଅପରାଧକୁ ଘୃଣା କରିବା, ଠିକ ଅଛି? କାରଣ ଅପରାଧୀ ଯେ ଅପରାଧ କରୁଥାଏ, ତା ଭିତରେ ଗୋଟେ ମାନବିକତା ଅଛି, ସେଟା ଜାଗ୍ରତ ହେଇନଥାଏ ବୋଲି ସେ ଆଜି ଏଭଳିଆ ଘୃଣ୍ୟମାନ କାମ କରୁଛି। ଆମେ ସେଥିପାଇଁ କୁହାଯାଇଛି, ଆମେ ଅପରାଧୀ ଘୃଣା ନ କରିକି କେମିତି ଅପରାଧ କମି ହେବ ସେଥିପ୍ରତି ସଚେତନ ହେବା। ଓକେ, ପିଲାମାନେ ରହିଲା ତୁମର। ଆଉ ତା ବାଦ ତୁମର ଶିକ୍ଷକ ଜାଣିଛ, ଟିଚର, ଓକିଲ ମାନେ ଆଇନ କାନୁନ କରିଥାନ୍ତି, ଲଢିଥାନ୍ତି କୋର୍ଟରେ ଆଇନ କାନୁନ ପାଇଁ। ଆଉ ଡାକ୍ତର ମାନେ କାମ ଜାଣିଛ, ବୈଜ୍ଞାନିକ ମାନେ ତମେ ଜାଣିଛ, ବହୁତ ପିଲା ତମେ ବୈଜ୍ଞାନିକ ହବାର ସ୍ୱପ୍ନ ଦେଖୁଥିବ, ଡାକ୍ତର ହବା ସ୍ୱପ୍ନ ଦେଖୁଥିବ, ଓକିଲ ହବା ସ୍ୱପ୍ନ ଦେଖୁଥିବ, ଠିକ ଅଛି? ଆଉ ଶିକ୍ଷକ ମାନେ ଦେଖିଥିବ, ଜୀବନ କାଳ ସାରା ମାନେ କଣ ପରିଶ୍ରମ କରିକି ନିଜ ପିଲା ନ ହୋଇକି ମଧ୍ୟ ଛାତ୍ରଛାତ୍ରୀଙ୍କୁ ନିଜ ପିଲାଙ୍କ ଭଳି ଭାବିକି ତାଙ୍କୁ ପଢେଇ ପଢେଇ ବଡ଼ ମଣିଷ କରିଥାନ୍ତି ଆଉ ଉତ୍ତମ ଚରିତ୍ର ଗଠନ କରିବା ତାଙ୍କୁ ସାହାଯ୍ୟ କରିଥାନ୍ତି। ଶିକ୍ଷକମାନଙ୍କ ଦାନ, ଶିକ୍ଷାଦାନ କରୁଥିବା ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ତାଙ୍କର ଜ୍ଞାନର ପ୍ରୟୋଗ କରି ବହୁ ଦ୍ରବ୍ୟ ଉତ୍ପାଦନ କରୁଛନ୍ତି। ସେଇ ଶିକ୍ଷକମାନେ କଣ ଡାକ୍ତର ତିଆରି କରୁଛନ୍ତି, ଓକିଲ ତିଆରି କରୁଛନ୍ତି, ବୈଜ୍ଞାନିକ ତିଆରି କରୁଛନ୍ତି, ହେଲା? ଏସବୁ ଜିନିଷ ରହିଲା। ହେଲେ ଏଗୁଡ଼ା ତୁମର ବେଶୀ ଏକ୍ଜାମରେ ଆସିବନି। ଏକ୍ଜାମ କୋଉଗୁଡ଼ା ସବୁ ଆସିବ ମୁଁ କହିଦଉଛି। ଫାର୍ଷ୍ଟ ଆମେ ଡିସ୍କସନ୍ ଯୋଉଟା, ସେଇଟା ବେଶୀ ମନେ ରଖିବ। ଗୋଟେ ହଉଛି ସ୍ଥଳ ଭାଗରେ ଯୋଉଟା କହିଲି ତୁମର ବସ୍ ଫସ୍ କଥା ବେଶୀ ମନେ ରଖିବ, ହେଲା? ଏଇଠି ପିଲାମାନେ ଏଇ ପେଜଟା ପିଲା ମନେ ରଖିବ ଏକ୍ଜାମ ପାଇଁ, ହେଲା? କହିଥିଲି ସବୁ। ତା ବାଦରେ ଏଇ ପେଜଟା ପିଲା ମନେ ରଖିବ ବେଶୀ, ଆମର ବସ୍ ବିଷୟରେ ଦେଇଛି, ଏଇ ପେଜଟା ମନେ ରଖିବ ପିଲାମାନେ। ଏଇଠି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଏଠି ତ ପିଲା ମନେ ରଖିବ। ଏଇ ପେଜଟା ବହୁତ ଇମ୍ପୋର୍ଟାଣ୍ଟ, କହିଥିଲି ଟ୍ରେନ୍ ବିଷୟରେ, ହେଲା? ଏଟା ପିଲାମାନେ ଏଇ ପେଜଟା ମନେ ରଖିବ। ଗୋଟେ ଯାହା ପିଲାମାନେ କହିଲି, ଏଇ ପେଜଟା ମନେ ରଖିବ। ଆଉ ଯୋଗାଯୋଗ ତ ପିଲାମାନେ କହିଲି, ଏଟା ବି ଲାଷ୍ଟ ମନେ ରଖିଦେବ, ହେଲା? ଏତିକି ତୁମର ମେନ୍ ମେନ୍ ପାଠ ଏଇଥିରେ ରହିଲା, ହେଲା? ଏତିକି ପିଲା ଏତିକି ପର୍ଯ୍ୟନ୍ତ ମନେ ରଖିବ। ତାପରେ ସବୁ ଏଇ ସବୁ ଯୋଉ ସିଗ୍ନାଲ ସବୁ ଦେଇଛି, ହେଲା, ଏଗୁଡ଼ା ବେଶୀ ଏତେ ତୁମର ଏକ୍ଜାମରେ ଆସିବନି, ଏଇଟା ମନେ ରଖିବ, ହେଲା? ଏଇଟା ସୈନିକ, ପୋଲିସ, ଶିକ୍ଷକ। କାରଣ ଆମର ଯୋଉ ସ୍ଥଳ ସେନା, ଜଳ ସେନା, ଆକାଶ ସେନା, ତିନି ପ୍ରକାର ସେନା ବିଭାଗ ବିଭକ୍ତ, ଏଇଟା ପରୀକ୍ଷାରେ ପ୍ରାୟ ପଡେ। ସୈନିକ ମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ, ଠିକ ଅଛି? ତାଙ୍କ କାମ କଣ ମନେ ରଖିବ। ଟ୍ରାଫିକ ପୋଲିସ ମନେ ରଖିବ। ଓକେ, ହେଲା? ଏତିକି ତୁମର ଏକ୍ଜାମରେ ପ୍ରାୟ ଆସିବ। ଆଶା କରିବି ସେସନଟି ତୁମକୁ ଯଦି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ସାଙ୍ଗମାନଙ୍କୁ ସେୟାର କରିବ ଆଉ ମୋ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ କରିବ। Wish you all the best.